ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଏକ ଗପ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ବିଷ୍ଣୁ ଚରଣ ପରିଡ଼ା ବାବୁ ଭଦ୍ରକର, ସେ ଗୋଟେ ଗପ ଶୁଣିବା ପାଇଁ କହିଥିଲେ ଭାଗ୍ୟ ଆଉ କର୍ମ ଉପରେ। ତ ଦେଖନ୍ତୁ, ଭାଗ୍ୟ ଆଉ କର୍ମ ଉପରେ ଆମେ ଯଦି ବୁଝିବାକୁ ଯିବା ତ luck favours those who help themselves. ଭାଗ୍ୟ ତାର ସାଥ ଦିଏ ଯିଏ ଖୁଦ୍ ନିଜର ସାହାଯ୍ୟ କରେ। ତ ଥରେ ଗାଁରେ ଗୋଟେ ବହୁତ ଜୋରେ ଥରେ ବଢ଼ି ହେଇଥାଏ। ସେଇ ବଢ଼ି ସମୟରେ ଗୋଟେ ପାଖ ମନ୍ଦିରରେ ଜଣେ ନନା ରୁହନ୍ତି। ଜୋରେ ଯେତେବେଳେ ବଢ଼ି ଆସିଛି, ସେଠୁ ପ୍ରଚାର ଆସିଲା ଯେ ଚାଲ ସମସ୍ତେ ଉଚ୍ଚା ଜାଗାକୁ ଚାଲିଯିବା। ସେ ନନା ଜଣକ କହିଲେ, "ନା ନା, ତୁମେମାନେ ଯେ ଯିବାର ଅଛି ଯାଅ, ମୋତେ ଭଗବାନ ରକ୍ଷା କରିବେ, ମୁଁ ଭଗବାନଙ୍କୁ ପୂଜା କରୁଛି।" ତ ତାପରେ ଗୋଟେ ଗାଡ଼ି ଆସିଲା। ଗାଡ଼ିରେ ଥିବା ଡ୍ରାଇଭର ଜଣକ ସେ ଜୋରେ ଡାକ ଛାଡ଼ିଲା, "ନନା, ନନା, ଜଲ୍ଦି ମନ୍ଦିରରୁ ପଳେଇ ଆସନ୍ତୁ, ଆମେ ଉଞ୍ଚା ଜାଗାକୁ ଚାଲିଯିବା, ବହୁତ ଜୋରେ ବଢ଼ି ଆସୁଛି।" ନନା ଜଣକ କହିଲେ, "ଆରେ ନା ନା, ତୁମେମାନେ ଯାଅ, ମୋର ଭଗବାନ ଅଛନ୍ତି ନା, ମୋତେ ସେ ସାହାଯ୍ୟ କରିବେ।" ତା କିଛି ସମୟ ପରେ ଧୀରେ ଧୀରେ ପାଣି ବଢ଼ି ବଢ଼ି ଲାଗିଲା। ପାଣି ବଢ଼ିଲା ପରେ ସେଠୁ ଗୋଟେ ମାନେ ଡଙ୍ଗାରେ କିଛି ଲୋକ ଆସିଲେ। ଡଙ୍ଗାରେ କିଛି ଲୋକ ଆସି ସେ ନାବିକ ଜଣକ ଡାକ ଛାଡ଼ିଲେ, "ନନା, ନନା, ସମସ୍ତେ ଚାଲି ଯାଉଛନ୍ତି ଉଚ୍ଚା ଜାଗାକୁ, ଆପଣ ବି ପଳେଇ ଆସନ୍ତୁ, ଆମେ ପଳେଇବା, କିଛି ସମୟ ପରେ ବହୁତ ଜୋରେ ପାଣି ଆସିବ।" ନନା କହିଲେ, "ଆରେ ନା, ମୁଁ କହିଲି ନା, ମୁଁ ଭଗବାନଙ୍କୁ ପୂଜା କରେ, ଭଗବାନ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ, ତୁମେମାନେ ଯାଅ।" ତା କିଛି ସମୟ ପରେ ପାଣି ବଢ଼ିକି ପୁରା ମନ୍ଦିର ଉପରକୁ ପଳେଇଲା। ମନ୍ଦିର ଉପରକୁ ଗଲା ପରେ ନନାଙ୍କର ପୁରା ଏଇ ବେକ ଯାଏ ପାଣି ଲାଗିଗଲା। ଯେତେବେଳେ ଏଇ ବେକ ଯାଏ ପାଣି ହେଇଯାଇଛି, ବେକ ପାଖାପାଖି ଯେତେବେଳେ ପାଣି ହେଇଯାଇଛି, ନନା ସେଇଠୁ ବ୍ୟସ୍ତ ବି ଟିକେ ହେଉଛନ୍ତି, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ଯେ ହେ ପ୍ରଭୁ, ତୁ ମୋତେ ରକ୍ଷା କର, ଡାକୁଛନ୍ତି। ସେ ସମୟରେ ଗୋଟେ ହେଲିକପ୍ଟର ଯାଇଛି। ହେଲିକପ୍ଟର ଉପରେ ଗୋଟେ ଦଉଡ଼ି ପଡ଼ିଛି ଉପରୁ ତଳକୁ। ତ ନନାଙ୍କୁ ଜୋରେ ଡାକ ଆସୁଛି ଯେ ନନା, ଦଉଡ଼ି ଧରିକିନା, ଦଉଡ଼ି ଧରିକିନା ଉପରକୁ ଉଠି ଆସନ୍ତୁ, ଉଠି ଆସନ୍ତୁ, ଆଉ ପାଣି ବହୁତ ଜୋରେ ବି ବଢ଼ି ବଢ଼ି ଆସୁଛି। ତ ନନା କହୁଛନ୍ତି, "ଆରେ ନା ନା, ମନା କଲି ନା, ତମମାନଙ୍କର କିଛି ଆବଶ୍ୟକ ନାହିଁ, ମୁଁ ଭଗବାନଙ୍କୁ ପୂଜା କରୁଛି, ଭଗବାନ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ।" ତ ଏମିତି ଭିତରେ ପାଣି ପୁରା ବୁଡ଼ି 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 ନନାଙ୍କର ମୁଣ୍ଡ ଯାଏ ପାଣି ହେଇଗଲା। ପାଣି ମୁଣ୍ଡ ଯାଏ ହେଇଗଲା ପରେ ନନା ସେଠୁ ମରିଗଲେ। ମରିଗଲା ପରେ ଯାଇ ଭଗବାନଙ୍କ ପାଖରେ ଦେଖା ହେଇଛି। ସେଠୁ କହିଛନ୍ତି, "ଆଉ ପ୍ରଭୁ, ମୁଁ ଆପଣଙ୍କର ଏତେ ସେବା କଲି, ଏତେ ପୂଜା କରେ ମୁଁ, ଶେଷରେ ଆପଣ ମୋତେ ବୁଡ଼େଇକି ମାରିଦେଲେ, ରକ୍ଷା କଲେନି।" ଭଗବାନ ସେଠୁ କହିଲେ, "ଆରେ, କେତେ ଥର ତୋତେ ରକ୍ଷା କରିଥାନ୍ତି? ଥରେ ଗାଡ଼ି ପଠେଇଲି, ଆଉ ଥରେ ନୌକା ପଠେଇଲି, ଆଉ ଥରେ ହେଲିକପ୍ଟରରେ ତଳକୁ ଦଉଡ଼ି ପକେଇଲି, ଆଉ ତୁ କ'ଣ କହୁଥିଲୁ ଏ କଳି ଯୁଗରେ ମୁଁ ଏମିତି ଶଙ୍ଖ ଗଦା ଚକ୍ର ଧରିକି ଯାଇ ତୋ ପାଖରେ ଠିଆ ହେଇଥାନ୍ତି ରକ୍ଷା କରିବା ପାଇଁ?" ତ ବନ୍ଧୁମାନେ ଦେଖନ୍ତୁ, ତ ଆମମାନଙ୍କ ପାଖରେ ବହୁତ ପ୍ରକାର ସୁଯୋଗ ବାରମ୍ବାର ଆସେ। ଯେତେବେଳେ ସୁଯୋଗ ଆସେ, ଆମେ ସେ ସୁଯୋଗକୁ ଚିହ୍ନି ପାରୁନି ବା ଜାଣିପାରୁନି। ଆମେ କ'ଣ କରୁ ନା ତାକୁ ସୁଯୋଗକୁ ହାତ ଛଡ଼ା କରିଦେଉ ଆଉ ପଛରେ କହୁ ମୋ ଭାଗ୍ୟରେ ନଥିଲା। ତା ଭାଗ୍ୟରେ ଥିଲା, ସେ ସଫଳ ହେଇଗଲା, ମୋ ଭାଗ୍ୟରେ ନଥିଲା, ତେଣୁ ମୁଁ ସଫଳ ହେଇପାରିଲିନି। କିଛି ଲୋକ କ'ଣ କରନ୍ତି ନା, ଆମେ ସେ ଯେଉଁ ସମୟଟା ଆମର ଯେଉଁ ସବୁ ସୁଯୋଗ ଆସିଥାଏ, ସେ ସୁଯୋଗକୁ ଚିହ୍ନି ନପାରି ଆମେ କ'ଣ କରୁ ନା ଭାଗ୍ୟ ଦୋଷ, ଗ୍ରହ ନକ୍ଷତ୍ର ଏସବୁର ଦୋଷ ଦେଉ, ନିଜକୁ ନିନ୍ଦା କରୁ ଯେ ମୁଁ କିଛି କରିପାରିଲିନି, ମୋ ଭାଗ୍ୟରେ ନଥିଲା। କିନ୍ତୁ ବନ୍ଧୁମାନେ, ଆମେ ଯଦି କର୍ମ କରିବା ତ ଭାଗ୍ୟ ଆମର ନିଶ୍ଚିନ୍ତ ସାଥ ଦେବ। ଦେଖନ୍ତୁ, ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ସେ ତାଙ୍କ ସ୍ତ୍ରୀଙ୍କୁ ଶୁଭାଯାଏନି ଭଲସେ। ତ ସେ ତାଙ୍କ ସ୍ତ୍ରୀଙ୍କୁ ଟିକେ ଜୋରରେ ଶୁଭାଯିବା ପାଇଁ ଗୋଟେ ଯନ୍ତ୍ର ମାନେ ଉପରେ ଏକ୍ସପେରିମେଣ୍ଟ କରୁଥିଲେ। ତ ସେଇ ଯନ୍ତ୍ର ଉପରେ ଏକ୍ସପେରିମେଣ୍ଟ କରୁ କରୁ ସେ ସାଙ୍ଗେ ସାଙ୍ଗେ ସେଇ ସମୟ ଭିତରେ ତ ଟେଲିଫୋନ୍ ସିଦ୍ଧାନ୍ତରେ ସେ ପହଞ୍ଚିଗଲେ, ଟେଲିଫୋନ୍ ଉଦ୍ଭାବନ କରିଦେଲେ। ତାମାନେ କ'ଣ ତାଙ୍କ ଭାଗ୍ୟରେ ଥିଲା ସେ ଟେଲିଫୋନ୍ ଉଦ୍ଭାବନ କରିବେ ବୋଲି? ସେ ତାଙ୍କର ଚେଷ୍ଟା, ଆଗ୍ରହ, ପ୍ରୟାସ ଜାରି ରଖିଥିଲେ, ସେଥିପାଇଁ ସେ ସଫଳ ହେଲେ। ତ ଆମେ ତାଙ୍କୁ ଭାଗ୍ୟଶାଳୀ କହୁଛୁ, କିନ୍ତୁ ସେ କର୍ମ କରିଛନ୍ତି, ସେଥିପାଇଁ ଭାଗ୍ୟଶାଳୀ। ଦେଖନ୍ତୁ ବନ୍ଧୁମାନେ, ଗୋଟେ ତାସ ମୁଠାରେ 52ଟା ତାସ ପତ୍ତା ସମସ୍ତଙ୍କ ପାଇଁକି, କିନ୍ତୁ ଯିଏ କଳାକାର ଆଦମୀ ସେ 7-8 ବାଜି ଜିତିଯାଆନ୍ତି, ଖେଳ ଯେମିତି ବି ଆସୁ। ତାଙ୍କୁ ଜଣା ଅଛି ନା ସେ ଖରାପ ତାସ ପତ୍ତା ଆସିଲେ ସେ କେମିତି ଖେଳିବେ, ସେ ଜାଣିଛନ୍ତି। ତ ବନ୍ଧୁମାନେ ଦେଖନ୍ତୁ, ଗୋଟେ ସ୍କୁଲ ଯଦି ଆମେ ଭାବିବା, ଗୋଟେ ସ୍କୁଲରେ ଜଣେ ଶିକ୍ଷକ, ମାନେ ଯେଉଁ ଶିକ୍ଷକ ପଢ଼ାଉଛନ୍ତି ସେଇ ଶିକ୍ଷକ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ସେଇ ଗୋଟିଏ ଛାତ ତଳେ ସେଇ ବହି, କିନ୍ତୁ ସେଇ ପିଲାମାନଙ୍କ ମଧ୍ୟରୁ କିଛି ଦେଖନ୍ତୁ କଲେକ୍ଟର ହେଉଛନ୍ତି, କିଛି ଡକ୍ଟର ହେଉଛନ୍ତି, କିଛି ଇଞ୍ଜିନିୟର ହେଉଛନ୍ତି, କିଛି କ୍ରିମିନାଲ ବି ବନିଯାଉଛନ୍ତି। ତେଣୁ ବନ୍ଧୁମାନେ, ଯଦି ଭାଗ୍ୟ କର୍ମ ଫଇସଲା କରୁଥାନ୍ତା, ତାହେଲେ ଏମିତି ବିଭିନ୍ନ ପ୍ରକାର କାହିଁକି ପିଲା ବିଭିନ୍ନ ପ୍ରକାର ମାନେ ଇଏ ନେଇକରି ଯାଉଛନ୍ତି, ବିଭିନ୍ନ ବାଟରେ ଯାଉଛନ୍ତି? ତେଣୁ ବନ୍ଧୁମାନେ, ଭାଗ୍ୟ ଅଛି, ଭାଗ୍ୟ ନାହିଁ ବୋଲି ମୁଁ କହୁନି, କିନ୍ତୁ କର୍ମଟା ତ ଆମେ ସେଇଭଳି ଭାବରେ କରିବା ଦରକାର ନା। ଯଦି କର୍ମ ନ କରିବା, ଭାଗ୍ୟ କେଉଁଠୁ ଆସିବ? ଭାଗ୍ୟ କେମିତି ସାଥ ଦେବ ଆମର? ତ ଦେଖନ୍ତୁ, ଜଙ୍ଗଲର ଆମକୁ ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଜଙ୍ଗଲର ଶେର ହେବାକୁ ପଡ଼ିବ। ଜଙ୍ଗଲର ଶେରକୁ, ଜଙ୍ଗଲର ବାଘକୁ ଦେଖନ୍ତୁ, ପ୍ରତିଦିନ ତାକୁ ଖାଦ୍ୟ ଖୋଜିବାକୁ ପଡ଼ିବ। ଖରା, କାକର, ଶୀତ, ବର୍ଷା ଯେତେବେଳେ ଆସେ, ତା ପାଇଁ ନିଶ୍ଚିତ କଷ୍ଟ ସହିବା ପାଇଁ ପଡ଼ିବ। କିନ୍ତୁ କଷ୍ଟ କଲେ ହିଁ ସେ ମାନେ ଯେତେବେଳେ ଜଙ୍ଗଲର ବାଘ ନା, ତାକୁ ମାନେ କେହି ଛୁଇଁ ପାରିବେନି। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଚିଡ଼ିଆଖାନା ଭିତରେ ଗୋଟେ ବାଘ ରହୁଛି, ତା ପାଇଁ ଖାଇବାଟା ସବୁବେଳେ ଅଛି, ତା ପାଇଁ କି ଖରା, କାକର, ଶୀତ ଆ ପାଇଁ କିଛି ଟେନସନ୍ ନାହିଁ। କିନ୍ତୁ ମାନେ ଛୋଟ ପିଲା ବି ତା ନାଙ୍ଗୁଡ଼ରେ ହାତ ଦେବେ, ହାତ ମାରିଦେବେ, କାହିଁକି ନା ସେ ଜଙ୍ଗଲ ମାନେ ଜନ୍ତା ଭିତରେ ଅଛି ନା। ତେଣୁ ସବୁବେଳେ ଦେଖନ୍ତୁ, ମାନେ ଲାଇଫରେ ସଫଳ ହେବାକୁ ହେଲେ ଯେଉଁ କର୍ମଟା ଯଦି ଆମେ କରିବା ଆଗ୍ରହର ସହିତ, ନିଶ୍ଚିତ ଭାବରେ ଆମେ ଭାଗ୍ୟ ଆମକୁ ନେଇ ସେଠି ପହଞ୍ଚେଇ ଦେବ। ମୋତେ ହିମାଳୟ ପାହାଡ଼, ହିମାଳୟ ଚଢ଼ିବାର ଅଛି, ତ ହିମାଳୟକୁ ନିଚେ ଆଣିବାକୁ କିଛି ଆବଶ୍ୟକ ନାହିଁ, ତଳକୁ ଆଣିବାର ମୋତେ ମୋ ତାକତକୁ ବଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ଲୋକ ବି ଭାବନ୍ତି ଘରୁ ବାହାରିଲା ବେଳେ ମୋ ଜୀବନରେ ସବୁବେଳେ ନାଲି ବତି ସବୁ ନୀଳ ହେଇଯାଉ। ସେମିତି କେବେ ହେବନି ବନ୍ଧୁମାନେ। ଦେଖନ୍ତୁ, ମାନେ ମୁଁ ଗୋଟେ ସାଇରୀ ଆପଣଙ୍କ ପାଇଁ ଆଣିଛି। उसने मौज मस्ती छोड़ के सारा दिन काम किया, उसने मौज मस्ती छोड़ के सारा दिन काम किया, ज्ञान ग्रंथ पढ़ा, नई बात सीखे, आगे बढ़ता गया, जब वो सफल हुआ लोग उसे भाग्यशाली कुहा। ତେଣୁ ବନ୍ଧୁମାନେ ଦେଖନ୍ତୁ, ଭାଗ୍ୟ ସେଇମାନଙ୍କର ସାଥ ଦିଏ ଯିଏ ତୟାରୀ, ଚେଷ୍ଟା, ଆଗ୍ରହ ସବୁବେଳେ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।